ଏଠିକି କାହିଁ ଆଇଲ? ତମେ ନେଲ, ତମେ କଣ ପଚାରିଲ କିସ୍ତି, ତମେ ଏଠିକି ଆଇଲ କଣ? କହିଲ, ଭାଇ ଯାଇ ପୋଲମୁଣ୍ଡା ବଜାରରେ ବେପାର କରୁଛି, ସେଠିକି ଯାଅ କିସ୍ତି ଆଣିବ। ମାନେ ଏକ ନମ୍ବର ଇଏ। ଦୁଇ ନମ୍ବରରେ ଆମର ରହିଲା ତିଳ ଭାଉଜ, ପୂର୍ଣ୍ଣ ଭାଇ ଆମର ଏଇପଟ ମଲ୍ଲିକ ସାହି ଗଲା ବେଳକୁ ସିଏ ଆଗ ଅନେଇ ଦବ ତା ଗୁହାଳ ଭିତରେ, କହିବ ତା ନାତୁଣୀ ଗୋଟେ ଅଛି ମାଉନୁ, କହିବ, ମାଉନୁ, ଦେଖିଲୁ ସେ ଗାଡି ପାଖରେ କିଏ ଠିଆ ହେଇଛି? କହିବ, ମା ଲୋ, କିସ୍ତି ବୋଲା ହେଇଛି। ନା ସେ ଯୋଉ ଠିଆ, ତାର କାମ ନାହିଁ, ସକାଳ ହେଇ ନାହିଁ, ଶଳା ପଳେଇ ଆଇଲାଣି ମାଇକିନାଙ୍କ ମୁହଁ ଦେଖିବାକୁ। ସେ କହିଲେ ଦି ନମ୍ବର ଗଲା ଇଏ। ତିନି ନମ୍ବର ହେଲା ଆମ ରମି ଭାଇ ଘର ଅଟୋ ବାଲା ବେଶୀ ଚାଲାକିଆ ତାଙ୍କ ସ୍ତ୍ରୀ। ସିଏ କହିବ, ସାରେ, କିସ୍ତି ତ ଆମେ ଆଣିଛୁ, କିନ୍ତୁ ଆମେ ଯୋଉ ଦବୁ ତମେ ତମର ଯେତକ ଘର ଭଡା ଥିବ ତମେ ଅଲଗା ଅଟୋରେ କରିବନି, ଆମ ଅଟୋରେ କରିବ, ଆମେ ପଇସା ସୁଝିବ। ଦେଖ କୋଉ ଭଳିଆ ଲେବୁଲ ଲୋକ। ତାପରେ ହେଲା ଆମର ସତୀ ବସି ଭାଇ ସ୍ତ୍ରୀ। ତା ଘରକୁ ଯେତେବେଳେ ଯାଅ, ସିଏ ଆଉ ମଙ୍ଗଳବାରିଆ ଘରେ ରହିବନି, ସିଏ ଯାଇକି ଆମର ଫୁଲର ପୁରା ଶାଗ ବଢିଆ ମଙ୍ଗଳବାରିଆ କସ୍ମିନ କାଳେ ରହିବନି। ତାପରେ ଆମର ଆଇଲା ଗୀତା ଭାଉଜ ମୀନା ସାଇ। କହିଲା ବାଙ୍ଗୁରି ସିନା, କହିଲା ବାଙ୍ଗୁରି ସିନା ନା, ଯେତେବେଳେ ମଙ୍ଗଳବାର ଯେ ଫୋନ କରେ, ଭାଉଜ କହୁଛି ନା, ବଡ ପୁଅର ଝୁଅ ହେଇଛି, ମୁଁ ଆସି ବଲାଙ୍ଗୀର। ତାପରେ ଆର ପାଳିକି ଫୋନ କରିବ, କହିବ ସାନ ପୁଅର ଗୋଟେ ଝୁଅ ହେଇଛି, ମୁଁ ଆସିକି ରାୟଗଡା। ଶଳା ତୁ ନଉଛ ଦେଲା ବେଳକୁ ଏମିତି। ଆଉ ଲାଷ୍ଟରେ ଆମର ରହିଲା ବନି ଭାଉଜ ଜେନା ସାଇ। ସ୍ୱାମୀ ହେଲା ତାଙ୍କର କଣ, ତମେ ଯିବ କିସ୍ତି ମାଗିବ ନା, ହଁ ଦଉଛି ଦଉଛି କହି ଘରେ ପଶିଯିବ। ତାପରେ ଘସ ଘସ ସାଉଣ୍ଡ ଆସିବ। ଶଳା ମୁଁ ଟିକେ ଟେକି ହେଇକି ଅନେଇଲା ବେଳକୁ ଶଳା ପନିକି ଦାଢ କରେ ପରିବା କାଟିବାକୁ ନା ଶଳା କିସ୍ତି ବାଲାକୁ କାଟିବାକୁ। ଛାଡ଼, ତାଙ୍କର ସଇଲା। ଅଇକା ବଡ ବଜେଟର ଅଇକା ଅଛି ଆମର ମନିଆ ଭାଉଜ, ବେହେରା ସାହି ମନିଆ ଭାଉଜ। ସିଏ ଘର ଦୋତାଲା କରିସାରିଲାଣି, କିନ୍ତୁ ଭାଇ ଆମର ସାଡୁ ଆସୁନାହିଁ। ଯେତେବେଳେ ଆଜି ରାତିରେ ଆସିବ, ବୁନୁ ଭାଇ ତାକୁ ନେଇ ରାତିଆ ଛାଡ଼ିବ, ଟୋଟାଲ ନାହିଁ। ହଉ ଦେଖିବା ଆଗ କଥା ଛାଡ଼ିଦେଲ, ଅଇକା ଆମ ରାଧା ଭାଉଜ କୁଆଡେ ଗଲେ ଦେଖିବା। ଇଏ ତ ମାଇକିନା ଦୋପାଟ ବଡି ପାଇଛି, ଖାଉଛି ପିଉଛି ଶୋଉଛି, ଭଇଦା ତ ଖଟୁଛି, ୟାର କଣ ଦେଖିବେ, ଉଠିବ କାହିଁକି ସକାଳୁଛି? ତାର ଉଠିବାର ତାର ନାହିଁ। ସିଏ କଣ କରୁଛି? ରିଲ୍ସ, ରାତି ସାରା ରିଲ୍ସ, ରାତି ଯାକ ରିଲ୍ସ କରୁଛି ଭୋର ଭୋର। ହଉ ଦେଖିବା, ଭାଉଜ ଟିକେ ସଲେଇକି ଡାକିଦବ। ରାଧା ଭାଉଜ, ଏ ରାଧା ଭାଉଜ, ରାଧା ଭାଉଜ, ଏ ମାଇକିନା ଉଠିବନି, ଗୋଟେ ଗୀତ ଦବା ଏଇଠି। ସାର୍ ଟିକେ ହେଲ୍ପ ମି। आजाना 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 आजाना, तब हमने नहीं खरीदा हमारी गली आ जाना, यदि मुझको करता है प्यार हमारी गली आ जाना, आ जाना, आ जाना, आ जाना, आ जाना।
ଆରେ ଚମ୍ପଡ଼ିଖିଆ ମାରି ପଶା ବଚ୍ଚା ତ ହୋଇତା ରହିଗଲା ଝାଡ଼ାବତିଆ, ତୋ ଉପରେ ଆନ୍ଧ୍ରା ଟକ ଚଢିଯିବ ରେ ମାଣିଖିଆ, ମୁଁ ରାଣ୍ଡ ହେବି ରେ ମାଣିଖିଆ, ରାଣ୍ଡ ହେବି। ଆଜି ତ ମୁଁ ରାଣ୍ଡ ହେବି ଆଉ।
ଭାଉଜ, ତମେ ରାଣ୍ଡ ହବ? ରାଣ୍ଡ ହେଇକି କଣ କରିବ?
ରାଣ୍ଡ ହେଇ ପିଣ୍ଡ ଅଣ୍ଡାଳିବି।
ପିଣ୍ଡ ଅଣ୍ଡାଳିବ? ଭାଉଜ, ତମେ କଣ କହୁଛ?
ତମେ ଯେତେବେଳେ ମତେ ଭାଉଜ ଡାକି ଦଉଛ ନା,
ହଁ।
ମତେ ଲାଗୁଛି ଟୁଙ୍ଗୁରୁ ଭୋଳ ଭାଉଜ ବୋଲି ଡାକୁଛି। ଭାଉଜ, ଅଟୋକୁ ଆସ, ଗୋଲାପ ନିଅ, ଆସ।
ନା ଭାଉଜ, ଭାଉଜ, ମୁଁ ତମର ସେ ଟୁଙ୍ଗୁରୁ ନୁହଁ, ତମର ସେଇ ବାଙ୍ଗୁରେ କିଛି ମସ୍ତ ଅଛି।
ତମେ ଯିଏ ବି ହୁଅ ନା କାହିଁକି, ତମେ ମୋ ପାଇଁ କେତେ ଖାସ୍ ସେ କଥା କେବଳ ମୁଁ ଜାଣିଛି। ଏ ଭାଉଜ ଭାରି ଦୁଃଖୀ ଟିଏ। ଏ ଭାଉଜ କପାଳରେ ଖାଲି ଦୁଃଖ ଦୁଃଖ ଦୁଃଖରେ ବାଡ଼ିଖିଆ ଦୁଃଖ।
ଭାଉଜ, ତମର ପୁଣି ଦୁଃଖ ମୁଁ ଜାଣିନାହିଁ? କି ଦୁଃଖ, କି ଦୁଃଖ ମତେ
କେମିତି ଜାଣିବ? ମୋର ନିଜର ଦୁଇର ବୋଲି କିଏ ଥିଲେ ତ ତମେ ଜାଣିବ।
ଭାଉଜ,
କି ଆଳାପ ଦଉଛ ମ୍ୟୁଜିକ ଭାଇ, ଅନ୍ତରର କୋହଟାକୁ ଆଉ ସମ୍ଭାଳି ପାରୁନି।
ଭାଉଜ, ତମର ଦିଅର ନାହାନ୍ତି? ଏଇଟା ତମେ ଏମିତି ହେଲେ ହବନି, ଏଇଟା ତମ ଶାଶୁ ଦୋଷ। ସିଏ ଯଦି ଆଉ ଗୋଟେ ପ୍ରଡକ୍ସନ ବାହାର କରିଥାନ୍ତା, ପାଇ ଯାଇଥାନ୍ତ। ଏଇଟା ଏଠି କିଛି କରିହବନି ଭାଉଜ।
ହେଲେ ମୁଁ ତମକୁ ଯେବେଠୁ ଦେଖିଛି, ମୋ ନିଜର ଦିଅର ବୋଲି ଭାବି ନେଇଛି।
Never, never.
ମୁଁ ପର ଦିଅର ଅଛି, ମସ୍ତ ଅଛି, କାଇଁ ନିଜର ହେବି ପୁଣି ଅଙ୍ଗନବାଡି ନେଇ।
ମୁଁ ଭାରି ସ୍ନେହ କାଙ୍ଗାଳିଟିଏ। ଏ ଭାଉଜ ଆଜି କାନି ପୁତେଇ ଭିକ ମାଗୁଛି, ତମ ସ୍ନେହରୁ ଧାପେ ଦିଅ।
ଭାଉଜ, ତମେ ଯେମିତି ବିକ୍ରି I ମାଗୁଛ, ମୁଁ ଶଳା ତମ ବିପିଏଲ କାର୍ଡ ହଜି ଯାଇଛି।
ମତେ ଗୋଟେ ଗୀତ ଗାଇବା ପାଇଁ ଇଚ୍ଛା ହଉଛି।
ମୋ ମୁହଁକୁ ଏ କୋଳି ଟିକେ ଦେଖିଆ ସାଇଜ କରି। ହଁ।
ମ୍ୟୁଜିକ ଭାଇ, ଆଳାପ ଛାଡି ଟିକେ ତାଳ ଦେବେ।
ତାଳଟା ଦିଅ ନହେଲେ।
କାଗଜରେ ଲେଖିଦେଲେ ତୋ ନାଁ ଚିରି ଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ, ମନରେ ଲେଖିଦେଲେ ସବୁଦିନ ପାଇଁ ରହିଯିବ, ସବୁଦିନ ପାଇଁ ରହିଯିବ।
ତମ ଏଇ ଯୋଉ ତମ ଭଏସରେ ଗୀତ ଜମା ତାଳେ ଖାଉନି, ଶଳା ରାମଲୀଳା ହଉଛି ସେମିତିଆ ଲାଗୁଛି।
କାଇଁ, ତମେ ଟିକେ ଗାଇ ଦଉନ।
ସେ ଗୀତ ତମେ ଏତେ ଜାଗାରେ କାଇଁ ଲେଖିବ? କାଗଜରେ ଲେଖିବ ଚିରିବ, ପଥରରେ ଲେଖିଲେ ସେ ଲିଭିବ। ତମେ ଗୋଟେ କାମ କର, ତମେ ଗୋଟେ ତମ ପ୍ରାଇଭେଟ ପାର୍ଟିରେ କରିଦଉନ, ମୁଁ ଦେଖିବି, ତମେ
ଏ ଭାଉଜ ତମ ପାଇଁ ସବୁ କରିପାରେ।
ହଁ।
ତମେ ଯେତିକି ଭାଉଜ ନାଁ ଧରିଛ, ସିଏ ବି ତମ ପାଇଁ ସବୁ କରିପାରନ୍ତି।
କରୁଛନ୍ତି, ରାଣ କରୁଛନ୍ତି, ମୋଠୁ ନହେଲେ ପଇସା ନେଇଥାନ୍ତେ କାହିଁକି?
ତମକୁ ଦେଖିଲେ ମତେ ଖାଲି ବିକଳିଆ ଲାଗୁଛି। ତମ ମୁହଁ, ତମର ଏଇ ସୁନ୍ଦରିଆ ମୁହଁ ଦେଖିଲେ ମୁଁ ଆଉ କୋଉଟାକୁ ସମ୍ଭାଳି ପାରୁନି। ଆସ।
ନାଇଁ, ମତେ ଫାଇନାଲ କଥା କୁହ, ତମେ ଆଇଲା ବେଳେ ଏ ଯୋଉ ପୁରା ଶୋଧି ଶୋଧିକି ଆଇଲା, ଟେନସନ ଟା କଣ ପାଇଁ?
ବଜା ତ ଭାଇ, ତାକୁ ଶୋଧିବିନି ଆଉ କଣ ଛାଡ଼ିଦେବି? ବାଡ଼ିଖିଆ କିସ୍ତି ପଇସା ଦବ କହିଲା, ବାଡ଼ିଖିଆ କିସ୍ତି ପଇସା ନ ଦେଇ ପଳେଇଲା ହେଇଠି ଗୋଷ୍ଠୀ ସାରେ। ମୁଁ କିସ୍ତି ପଇସା ଦେବି କେମିତି?
ଟୋଟାଲ ଟେନସନ ନିଅନି, ଟୋଟାଲ ଟେନସନ ତମେ ନିଅନି। ତମେ ଯେତେବେଳେ ମନା କରିଦଉଛ ପଇସା ନାହିଁ, ମୁଁ ତ ମୁଁ ଏତେ ଟଙ୍କା କଲେକ୍ସନ କରୁଛି, ଯେତିକି ଖୁସି ନ ଲାଗୁଛି, ତମେ ଯେତେବେଳେ ମତେ କହିଦଉଛ ସାର୍ କଣ କରିବି, ମୁଁ କହିଲି ଜମା ପଇସା ନାହିଁ, ମୁଁ ଦେଇପାରିନି ନା, ଏତେ ଖୁସି। ମାନେ ତମେ ଶୁଣ, ଗୋଟେ କାମ, ତମେ ଏମିତି କିସ୍ତି ଫେଲ କରି କରି ଚାଲ, ଏମିତି ପାସ୍ କରି କରି ଚାଲ।
ତମେ ତ ପରୀକ୍ଷା ଦେଇନ, ପାସ୍ ହେଲ କେମିତି?
ପରୀକ୍ଷା ଦେବି କେମିତି? ମୋ ପାଖରେ ତ ଖାତା ନାହିଁ, ଆଡିସନାଲ ନାହିଁ, ପେପର ନାହିଁ, କେମିତି?
ମୋ ପାଖରେ ଅଛି। ମୋ ପାଖରେ ଖାତା ନାହିଁ, କିନ୍ତୁ କଲମ ଅଛି। ଆଉ ଯୋଉ କଲମଟା ଅଛି ସେଥିରେ କାଳି ନାହିଁ, ଶୁଖି ଯାଇଛି।
ବୁଝ, ତମ ପାଖରେ ଖାତା ଅଛି ହେଲେ କଲମଟା ନାହିଁ, ମୋ ପାଖରେ କଲମ ଅଛି ହେଲେ ଖାତା ନାହିଁ। ହେଲେ ମତେ ଯଦି ଟିକେ ହେଲ୍ପ କରିଦବ, ଆମେ ଯଦି ମିଶିକି ଘାଣ୍ଟିକି ଫେଣ୍ଟି ହେଇଯିବା, ଶଳା ଶହେ ଶହେ ଡିକ୍ସନାରୀ ଏରିଆରେ ବାଣ୍ଟିଦବା।
ତାହେଲେ କାହିଁକି?
କିଏ କରୁଛୁ?
ଆସ।
ଆସ।
ଏ ଖାତା, ଦୁନିଆରେ ତମର ଯେତିକି ଖାତା ଅଛି ତାକୁ ଫର୍ଦ ଫର୍ଦ କରି ଗାରେଇକି ପୁରା କୁତୁ କୁତା କରିଦିଅ।
ହଁ। ରେଡି।
ଆଉ ଡେରି କାହିଁକି? ଆସ।
ହଁ।
ମୁଁ ପୁରା ବିକଳିଆ ହେଇକି ଅଛି, ତମେ କଣ କିଛି ଜାଣିପାରୁନ?
ଇଏ ଦେଖିଦବ ମତେ, ଇଚ୍ଛା ଅଛି ହେଲେ ପୁଣି ଡର ମାଡୁଛି।
ସତରେ ମୁଁ ଆଉ କଣ୍ଟ୍ରୋଲରେ ନାହିଁ। ପ୍ଲିଜ ଆସ, ହେଲ୍ପ ମି, ଆସ ଆସ, ଆରେ ଆସୁନ।
ଆଖିରେ ମୋର ହାଇ ବଡ଼କାର ନିଶା, ଓଠର ସାନି ସତେ ହୁଇସ୍କି ନିଶା।
ନମ୍ବର ଗଳିଟା।
ମୋର ଦୋଷ ନାହିଁ ଭାଉଜ, ଡାକି।
ହଁ, ଡାକିଥିବ। ବୁଝିଲୁ ସାର୍, ମୋ ପ୍ରେମ କଥା ଶୁଣିବୁ? ଅନେଇଲୁ, କଣ କହିବି ରେ?
ପ୍ରେମ କରିଦେବ।
ମୁଁ କଟକରୁ ପୁରୀ ବସରେ କଣ୍ଡକ୍ଟର କରୁଥିଲି।
ତମେ?
ମୁଁ କରୁଥିଲି।
ତମେ?
ଯେମିତି ଯାଇ କଟକ ବସ୍ ଷ୍ଟାଣ୍ଡରେ ଲାଗିଯାଏ, ମତେ ଭାରି ବାଧା ହୁଏ।
ତମକୁ?
ମତେ ବାଧା ହୁଏ। ଗୋଟେ ବସ୍ତି ଭିତରକୁ ପଶିଯାଏ।
ତମେ?
ମୁଁ ପଶିଯାଏ କଣ ପାଇଁ କହିଲୁ?
କୋଉ ବସ୍ତି?
ହାଣ୍ଡିଆ ପିଇବା ପାଇଁ। ମୁଁ ମାଉସୀ ଗୋଟେ ହାଣ୍ଡିଆ ବିକୁଥାଏ, ମୁଁ ହାଣ୍ଡିଆ ବେଲାଇ ପିଏ। ଆଉ ଗୋଟେ ଚିରା ଫଟା ଡ୍ରେସ ପିନ୍ଧି ଗୋଟେ ଝିଅଟେ ତା ପାଖରେ ବସିଥାଏ। ସେ ତ ଶୁଖୁଆ ବଢେଇ ଦିଏ, ଆଉ ସେ ଶୁଖୁଆକୁ ହାଣ୍ଡିଆ ମୁଁ ପିଇ ଦିଏ। ସେ ଝିଅଟା କିଏ ଜାଣିଛୁ?
କିଏ?
ଏଇ ଝିଅ ବା। ହଁ।
ଏ ଭାଉଜ, ତମର ଶୁଖୁଆ ବେପାର ଥିଲା?
ଅନେଇଲୁ, ଆଉ ଦିନକର ଘଟଣା ସେମିତି। ମୁଁ କଟକରେ ବସ୍ ଲାଗିଗଲା, ମୁଁ ଯାଇଛି ହାଣ୍ଡିଆ ପିଇବାକୁ। ଶଳା ମାଉସୀ ଅଛି, ହାଣ୍ଡିଆ ଅଛି, ବେଲା ଅଛି, ହେଲେ ଶୁଖୁଆ ଦେଲା ବେଳେ ତ ନାହିଁ। ମୋ ମୁଣ୍ଡ ଖରାପ ହେଇଗଲା।
ହେଇଥିବ, ରାଗ ହେଇଥିବ।
ହେଇଗଲା ମୁଣ୍ଡ ଖରାପ। ମାଉସୀ ପଚାରିଲି, ତ ମାଉସୀ, ଯୋଉ ଶୁଖୁଆ ଦଉଥିଲା ଝିଅଟା କୁଆଡେ ଗଲା? ନା କହନାରେ ପୁଅ, ତା ଚିରା ଫଟା ଡ୍ରେସ ଯୋଉ ହେଇଛି, ସେ ପଦାକୁ ବାହାରି ପାରୁନି।
ରେପ୍ କିଏ କରିଦି?
ନାଇଁ ନାଇଁ, ଫାଟି ଯାଇଥିଲା ଡ୍ରେସ, ସେ ପଦାକୁ ଆସି ପାରୁନଥିଲା।
ଗରିବ ଘର।
ଏ କହନା, ମୋ ମୁଣ୍ଡ ତ ଟିଣ ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ପଳେଇ ଗଲି, 120 ଟଙ୍କା ପଇଲା, ଗୋଟେ ଡ୍ରେସ ନେଇ ପଳେଇ ଆଇଲି।
ଏ? କୋଉଠୁ ଆଇଲ?
ଏଇ ବଜାରରୁ ଯାଇକି ବା, ବଜାର ଯାଇ 120 ଟଙ୍କା ଡ୍ରେସ ନେଇ ଆଇଲି। ମୁଁ ଆସିକି ସିଧା ଘର ଭିତରେ ପଶିଗଲି। ଘର ଭିତରେ, ତାଙ୍କରି ଘରେ ପଶିଗଲି। ମୁଁ ପଶିକି କଣ କଲି, ଏମିତି ହାତଟା ବଢଉଛି, ଠିକ ସମୟ ତ ଲାଇନ କଟିଗଲା। ଆଉ କରିଦବା କଟିଗଲା।
ପାୱାର କଟ।
ଆଉ କଣ କରି ଦରାଣ୍ଡୁଛି ଚାରିଆଡେ ମୁଁ। ତାକୁ ପାଉନାହିଁ, କୁଆଡେ ଯିବ, ଏମିତି ଦରାଣ୍ଡୁଛି, କଣ କରିବି ଆଉ ସେଠି? ମୁଁ କହିଲି ହଉ ଦେଖିବା କୋଉ ପଟେ ଥବ, କୋଉ ପଟେ ନାହିଁ। ଏମିତି ତ ହାତଟା ବଢେଇ ଦେଇଛି ଆଉ। କିରେ, ହାତଟା କଣ ତା ହାତରେ ବାଜିଲା କି?
ଆଉ?
ତା ଅଜାଗାରେ ତ ବାଜିଗଲା।
ମଉସା, ନେଲ, ତମେ ଯୋଉ କହିଲ ନା ଅଜାଗାରେ ବାଜିଲା ହାତ, ସେଟା ସୁନ୍ଦର ଟାଇଟେଲ ହବ।
କଣ କହୁ?
କହିବ, ଅଜାଗାରେ ଆଜି ବାଜିଲା ହାତ।